ମୋ ପାଇଁ ଲଭ୍ ଆଣ୍ଡ ଇମୋସନର ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆଉ ମୁଁ ମାନେ ତମେ ମୋ ପ୍ରେମରେ ନ ପଡ଼ିବା ଯାଏଁ ମୁଁ ତମ ସହ ସ୍ୱାମୀ ସ୍ତ୍ରୀର ସମ୍ବନ୍ଧ ରଖିପାରିବିନି।
ଆଚ୍ଛା ସୋନା, ମୁଁ ଗୋଟେ ମଜା କଥା କହିବି?
ହଁ, କୁହ।
ତମ ଭଳି ପାଗଲି ଝିଅକୁ ବାହା ହେଇ ମୁଁ ବହୁତ ଖୁସି।
ଆଉ ମୋତେ ଦେଖ, ମୁଁ ଯଦି ତମକୁ ଜାଣିନଥାନ୍ତି, ଯଦି କିଏ ଆସିକି କହିଥାନ୍ତା ତମକୁ ବାହା ହେବା ପାଇଁ, ମୁଁ ସିଓର ମନା କରିଥାନ୍ତି।
ମାନେ କେମିତି ମନା କରିଦେଇଥାନ୍ତ ସୋନା? ଆରେ ମୋତେ ଦେଖ, ମୋ ପାଖରେ ଯାହା ସବୁ ଗୁଣ ଅଛି ସେ ସବୁ ଗୁଣ ସବୁ ଝିଅମାନଙ୍କୁ ପସନ୍ଦ। ମୋ ପାଖରେ ମନି ଅଛି, ସକ୍ସେସ୍ ଅଛି, ଟ୍ୟାଲେଣ୍ଟ ଅଛି, ଆଉ ମୁଁ ହ୍ୟାଣ୍ଡସମ୍ ବି।
ଓକେ, ମୁଁ ଜାଣିଛି।
ତୁ ଏମିତି ବନ୍ଦି କଲୁ ତୋ ହୃଦୟରେ, ଫେରିବାର ବାଟ ନାହିଁ ଆଉ।
ତୁ ଏମିତି ଛନ୍ଦି ଦେଲୁ ତୋ ଭାଗ୍ୟ ରେଖାରେ, ମୁଁ କିଏ ମନେ ନାହିଁ ଆଉ।
ଇଶାରାରେ ତୋର ହେଲି ମୁଁ ପାଗଳ, ଇଶାରାରେ ତୋର ହେଲି ମୁଁ ପାଗଳ, କରିନେଲୁ ଯେବେ ନିଜର।
କ'ଣ ହେଲା ସୋନା? ନାଇଁ ମାନେ ମୁଁ କିଛି ଭୁଲ କରିଦେଲି କି?
ନାଇଁ ନାଇଁ ଆର୍ୟନ, ଆମ ଭିତରେ ଦୂରତା ରଖିବାକୁ ହବ।
ସୋନା, ତମେ ମୋତେ କନଫ୍ୟୁଜ୍ କରୁଛ। ଆମ ଭିତରେ ଦୂରତା ରଖିବାକୁ ପଡ଼ିବ, କିନ୍ତୁ କ'ଣ ପାଇଁ?
ଆର୍ୟନ, ବିନା ଭଲ ପାଇବାରେ ସମ୍ପର୍କର କିଛି ବି ମାନେ ନାହିଁ। ମୋ ପାଇଁ ଲଭ୍ ଆଣ୍ଡ ଇମୋସନର ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆଉ ମୁଁ ମାନେ ତମେ ମୋ ପ୍ରେମରେ ନ ପଡ଼ିବା ଯାଏଁ ମୁଁ ତମ ସହ ସ୍ୱାମୀ ସ୍ତ୍ରୀର ସମ୍ବନ୍ଧ ରଖିପାରିବିନି।
ସୋନା, ତମେ ଇଏ ଅଜବ କଥା କ'ଣ ପାଇଁ କହୁଛ? ତମେ ମୋତେ ଭଲ ପାଉଛ, ଏଇଟା କ'ଣ ଯଥେଷ୍ଟ ନୁହେଁ? You know, ମୋ ମମ୍ଙ୍କ ଛଡ଼ା ତମେ ହିଁ ହେଉଛ ଏକମାତ୍ର ଝିଅ ଯିଏ ମୋର ନିଜର। ମୁଁ ତମ ସହିତ ଏମିତି ଯୋଡ଼ି ହେଇଛି ଯେ ତମ ବିନା ମୁଁ ଜମା ବି ବଞ୍ଚିପାରିବିନି। ତମେ ହିଁ ମୋ ଦୁନିଆ ସୋନା। ତମରି ଚାରିପାଖରେ ହିଁ ମୋ ଦୁନିଆ ବୁଲୁଛି, ଆଉ ତମେ ମୋତେ
ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।